ଇଟିଲି ସୁଜିରେ ହେଉ ବା ଚାଉଳରେ ହେଉ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ବହୁତ ସଫ୍ଟ ଇଟିଲି ହେଇଥାଏ। ତା ସହିତ ଟିକେ ଚଟଣି କିମ୍ବା ଘୁଗୁନି, ସମ୍ବର ଯାହା ହେଲେ ବି ତା ସହିତ ଜମିଯାଏ, ଖାଲି ବି ଖାଇପାରିବେ। ଆଜି ମୁଁ ସେଇ ଇଟିଲିକି ଆଜି ଆଣିଛି ଆପଣଙ୍କ ପାଇଁ। ଭାବୁଛି ଟିକେ ଭଲ ଲାଗିବ। ଯଦି ଭଲ ଲାଗେ ନିହାତି please like, comment, share and subscribe କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସକୁ ଆପଣଙ୍କୁ ସ୍ୱାଗତ କରୁଛି। ଇଟିଲି କରିବା ପାଇଁ ଦେଖନ୍ତୁ, ଏଠି ମୁଁ ବ୍ୟାଟର ରେଡ଼ି କରିଦେଇଛି। ମୁଁ 2 ମାଣ ଚାଉଳରେ 1 ମାଣ ବିରି ନେଇକି ବ୍ୟାଟର ପ୍ରସ୍ତୁତ କରିଛି, କିନ୍ତୁ ମୋ ଭିଡ଼ିଓଟି ଡିଲିଟ୍ ହେଇଯାଇଛି, ଖାଲି ଆପଣଙ୍କୁ ବ୍ୟାଟର ଦେଖେଇଛି ଏଠି। ୟାକୁ ମୁଁ ଆଜି ଚାଉଳ ଇଟିଲି ଏଇନା କରିବି ଆଉ ଆପଣଙ୍କୁ ଆଜି ଭଲ ଲାଗିବ। ଦେଖନ୍ତୁ, ବ୍ୟାଟରଟି ଏତିକିରେ ହିଁ ରଖିବା ଦରକାର। ବାଟିକି ବିରି ଚାଉଳକୁ ଏକାଠି ଗୋଳେଇକି ଏକାଠି ରଖିଦେବେ।
ଦେଖନ୍ତୁ, ଏଇଟା ହେଲା 2 ଥାକିଆ ଇଟିଲି ହାଣ୍ଡିଟା।
ତାପରେ ଦେଖନ୍ତୁ, ଇଟିଲି ହାଣ୍ଡି ନେଇଯିବେ। ମୁଁ ଏବେ ତାକୁ ତେଲ ଭଲ ଭାବେ ଲଗେଇ ଦେଉଛି। ଇଟିଲି ହାଣ୍ଡିରେ ମୁଁ ଲେମ୍ବୁ ଟିକେ ଚିପୁଡ଼ିକି ରଖିଦେଇଛି, ଯାହାଦ୍ୱାରା କଳା କିଛି ହେବନି। ଇଟିଲି ହାଣ୍ଡି ଭିତରଟା ପାଣିଟା ଏବେ ଦେଖନ୍ତୁ, ପାଣି ଗରମ ପାଇଁ ଆଉ ଛାଡ଼ିଦେବା ଆମେ। ତାପରେ ଦେଖନ୍ତୁ, ଏଇ ଯେଉଁ ଆମେ ତେଲ ମାରିଥିଲେ କାଞ୍ଚିରେ, ଏମିତି ଡଙ୍କି ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ଆପଣ ଅଳ୍ପ ଟିକେ ଟିକେ ପିଠଉ ଦେଇଦେବେ ଆଉ ବହୁତ ଭଲ ଇଟିଲି ହେଇଥାଏ। ଏଥିରେ ଦେଖନ୍ତୁ, ମୁଁ କିଛି ସୋଢ଼ା, ଇନୋ କିଛି ପକେଇନି, ମୁଁ ଖାଲି ବିରି ଚାଉଳ ନେଇକିନା କରିଛି। କିନ୍ତୁ ମୁଁ ଯେହେତୁ ଆପଣଙ୍କୁ ଭିଡ଼ିଓଟା ଦେଖେଇ ପାରିଲି ନା, ସେଥିପାଇଁ କ୍ଷମା ମାଗୁଛି, କାହିଁକିନା ମୋ ଭିଡ଼ିଓଟି ଡିଲିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ପାଣି ଫୁଟିବା ଆରମ୍ଭ ହେଇଯାଇଛି। ଏହି ସମୟରେ ଆମେ ଦେଇଦେଲେ, ଘୋଡ଼ଣୀକି ଘୋଡ଼େଇକି ରଖିଦେଲେ, 10-12 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 10-12 ମିନିଟ୍ ମୋର ଅଲରେଡ଼ି ହେଇଗଲାଣି, ଆପଣଙ୍କୁ ଦେଖେଇ ଦେଉଛି। ଏବେ ଦେଖନ୍ତୁ, ଗୋଟେ ଛୁରୀ ନେଇକି ମୁଁ ଦେଖେଇ ଦେଇଛି, କିଛି ଲାଗୁନି ପିଠଉ, ତେଣୁକରି ଆମ ଇଟିଲି ହାଣ୍ଡି ଅଲରେଡ଼ି ହେଇଗଲାଣି। ଏବେ ତାକୁ ଏମିତି ଆକାରରେ ଆଣି ପକାଇଲେ ଦେଖନ୍ତୁ, ସେ ଏବେ ତାକୁ କ'ଣ କରିବା ନା, ତାକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ଚାମଚକୁ ପୁରା ଓଦା କରିକିନା କାଢ଼ିବା। ଏବେ ଦେଖନ୍ତୁ, ଚାମଚକୁ ଆମେ ଏବେ ଓଦା କରିକିନା କାଢ଼ିଦେଲେ। ଯଦି ନ ଛାଡ଼ୁଛି, ଟିକେ ଜଷ୍ଟ ଟିକେ ପାଣି, ଗୋଟେ ଚଳା ପାଣି ଛଡ଼େଇ ଦେବେ, ଉପରେ ଦେଇଦେଲେ ସେ ଆରାମସେ ଇଟିଲି ସବୁ ବାହାରିଯିବ କେତେ ସୁନ୍ଦର ଭାବରେ। ଏବେ ଦେଖନ୍ତୁ, ଆପଣ ଖାଲି ଦେଖିଲେ ଚାଉଳ ଆଉ ବିରିର ଇଟିଲି। ଦେଖନ୍ତୁ, ଏବେ ମୋର ଚାଉଳ ଆଉ ବିରି ଇଟିଲି କେତେ ସ୍ମୁଥ୍ ହେଇଛି ଯେ ମୁଁ ତାପରେ ଅଳ୍ପ ଟିକେ ପିଠଉ ଥିଲା, ମୁଁ ସେଥିରେ ଆଉ ମୁଠାଟେ ସୁଜି ମିଶେଇକି ପୁଣି ଇଟିଲି କରିଥିଲି, ସେ ବହୁତ ଭଲ ହେଇଥିଲା। ଏଠି ଆପଣ ଚାଉଳର ପରିମାଣ କମ୍ ବେଶୀ କରିପାରିବେ। ଆପଣ 2 ମାଣ ଚାଉଳ ଜାଗାରେ 3 ମାଣ ବି ଚାଉଳ କରିପାରିବେ, କିନ୍ତୁ ମୁଁ ଅଳ୍ପ ହିଁ ଚାଉଳ ନେଇଥିଲି। ଏବେ ଦେଖନ୍ତୁ, ମୋ ବ୍ୟାଟର ଯେହେତୁ ଅଳ୍ପ ଥିଲା, ମୁଁ ସେଥିପାଇଁ କ'ଣ କଲି ନା, ସୁଜି ଏଠି 100 ଗ୍ରାମ 150 ଗ୍ରାମ ପାଖାପାଖି ସୁଜି ମିଶାଇ ଦେଇଛି। ଆଉ ଇଏ ବି ଇଟିଲି ବହୁତ ଭଲ ହେଇଥିଲା। ଏବେ ଚାଲନ୍ତୁ ଭଲ ତାକୁ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଭଲ ଲୁଣ ପକାଇଥିବେ। ଆଉ ଏଠି ଦେଖନ୍ତୁ, କିଛି ସୋଢ଼ା କିମ୍ବା ଇନୋ ପକାଇବେନି, ନହେଲେ କିଛି ଇଟିଲି ହିଁ ଉଠିବନି। ଆପଣ ଯଦି ବିରିକି ଭଲ ଭାବରେ ଫେଣିବେ, ସେ ଧଳା ବିରି ହେଉ ବା କଳା ବିରି ହେଉ, ଭଲ ଭାବେ ଯଦି ଫେଣି ଦେବେ, ତାହେଲେ ସେଠି ସୋଢ଼ା କିମ୍ବା ଇନୋର କିଛି ଆବଶ୍ୟକ ନାହିଁ। ଯଦି ନ ଫେଣିକି ଆପଣ ଖାଲି ଗୋଳେଇକି କରିବେ, ସେଇ ସମୟରେ ଆପଣ ସୋଢ଼ା କିମ୍ବା ଇନୋ ପକାଇବେ। ନହେଲେ ସେମିତି କଲେ ବହୁତ ପିଠା ଭଲ ହେଇଥାଏ। ଆଉ ଇଟିଲି ପିଠା ତ ବହୁତ ଭଲ ସୁଆଦିଆ ହେଇଥାଏ ଖାଇବା ପାଇଁ। ଛୋଟ ହୁଅନ୍ତି କି ବଡ଼ ହୁଅନ୍ତି, ସମସ୍ତଙ୍କ ପାଇଁ ଇଟିଲି ପିଠା ବହୁତ ଭଲ ହେଇଥାଏ। ଆଉ ପୁରା ମାନେ ଖାଇବା ପାଇଁ ବହୁତ ଭଲ, ସୁସ୍ଥ, କାହିଁକି ନା ଅଳ୍ପ ତେଲରେ, ଖାଲି ଟିକେ ତେଲ ମାରିଦେଇକି ଆମେ କରିବା। ଏବେ ଦେଖନ୍ତୁ, ମୁଁ ସୁଜି ଗୋଳେଇ ଦେଇଛି, ଆପଣମାନେ ବି ଆଣକୁ ବି ଦେଖିକି ଜାଣିପାରୁଥିବେ। ଏବେ ମୁଁ ସେଥିରେ ଦେଲି। ଏବେ ଗୋଟେ କଂସା ଉପରେ ତାକୁ ଥୋଇକି ମୁଁ ଏବେ ତାକୁ ଦେଇଦେଉଛି। ତାପରେ ଆପଣ କ'ଣ କରିବେ ନା, ପାଣି ଫୁଟେଇ ଦେବେ। ପାଣି ଫୁଟେଇକି ସେଥିରେ ଆପଣ ବସେଇଦେବେ ଇଟିଲିକି, ଯାହାଦ୍ୱାରା ଇଟିଲି ଖୁବ୍ ଶୀଘ୍ର ହିଁ ହେଇଯିବ। ଆପଣ ତାକୁ ଯେକୌଣସି ଜିନିଷରେ ଯେକୌଣସି ସମୟରେ ହିଁ ଖାଇପାରିବେ। ଯେହେତୁ ଖରାଦିନ, ତେଣୁକରି ଛୋଟ ଛୁଆ ବି ଭୋକିଲା ଥାଆନ୍ତି ଉପରଓଳି, ଏମିତି କରିକି ରଖିଦେଲେ ବି 4ଟା ବେଳକୁ ଛୁଆମାନେ ଖାଇପାରିବେ ଆରାମସେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପାଣି ଫୁଟି ଯାଉଛି। ଏବେ ତାକୁ ଆମେ ବସେଇଦେବା। ବସେଇ ଦେଇକି ସେ 10-12 ମିନିଟ୍ ପାଇଁ ଛାଡ଼ିଦେବା। ଆମର ଇଟିଲିଟି ପ୍ରସ୍ତୁତ ହେଇଯିବ। ଭାବୁଛି ଟିକେ ଭଲ ଲାଗିଥିବ ଆଜି। ଯଦି ଭଲ ଲାଗିଥାଏ, ନିହାତି please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏହା ଦେଖନ୍ତୁ, ସେଇ 10-12 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖେଇଦେବା। ସେଇ ଦେଖନ୍ତୁ, ମୁଁ ପାଣି ହାତ ହେଇକି ଆପଣଙ୍କୁ ଦେଖେଇ ଦେଉଛି କେତେ ସ୍ମୁଥ୍ ଭାବରେ ମୋ ଇଟିଲି ହେଇଛି। ଆଉ ଏଠି ମୁଁ କଳା ବିରି ଯେହେତୁ ନେଇଛି, ବିରି ବି ମୋର ଭଲ ହେଇଛି। ମୁଁ ଧଳା ବିରି ବେଶୀ ଖାଏନି, ମୁଁ କଳା ବିରି ସବୁବେଳେ ୟୁଜ୍ କରେ। ଆପଣ ଚାହିଁଲେ ଧଳା ବିରି ବି କରିପାରିବେ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା? ଭାବୁଛି ଭଲ ଲାଗିଥିବ।
ଯଦି ଭଲ ଲାଗିଥାଏ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ଚାଲନ୍ତୁ, ଭଲ ତାକୁ କାଢ଼ିଦେବା। ଏବେ ଆପଣମାନେ ଇଟିଲି ହାଣ୍ଡିକି ଦେଖିକି ଜାଣିପାରୁଥିବେ ଆମର କେମିତି ଯେଉଁ ଲେମ୍ବୁ ଚିପୁଡ଼ି ଦେଇଥିଲେ, ଇଟିଲି ହାଣ୍ଡି ଆଉ କଳା ହେଇନି କିଛି। ଏବେ ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ଆପଣଙ୍କୁ କାଢ଼ିକି ଏବେ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ଇଟିଲିଟି ବାହାରି ଯାଉଛି, ଯାହାଦ୍ୱାରା କିଛି ଇଟିଲି ଲାଗୁନି ସେଥିରେ। ଆଉ ଖାଇବା ପାଇଁ ବହୁତ ଭଲ ହେଇଥିଲା, ବହୁତ ଭଲ ସଫ୍ଟ ହେଇଥିଲା। ଆପଣ ଚାହିଁଲେ ବି ଏମିତି ଛୁରୀ ସାହାଯ୍ୟରେ କାଢ଼ିପାରିବେ। ଆଜି ମୁଁ ଆପଣଙ୍କୁ ଦେଖେଇଲି ସୁଜିରେ ସୁଜି ଅଧା ମିଶେଇକି ଇଟିଲି ଆଉ ଖାଲି ଚାଉଳ ବିରିର ଇଟିଲି। ଆପଣମାନେ ଯେହେତୁ ବିରିକି ଦେଖିନାହାନ୍ତି, ତେଣୁକରି ଆପଣମାନେ ଭାବିବେ କ'ଣ ମୁଁ ଜାଣିପାରୁନି। ଏଠି ମୁଁ କେବଳ ଖାଲି ବିରି ଚାଉଳରେ କରିଛି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ଦେଖନ୍ତୁ, ମୋର ଦୁଇ ପ୍ରକାର ଇଟିଲି ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଇଛି କେତେ ସ୍ମୁଥ୍ ହେଇଛି ଇଟିଲି ଆଉ କେତେ ସୁନ୍ଦର ପୁରା ହେଇଛି। ଦେଖନ୍ତୁ, ଗୋଟେ ପଟେ ମୋର ଖାଲି ଚାଉଳ ଇଟିଲି ରହିଛି ଆଉ ଗୋଟେ ପଟେ ସୁଜି। ଏ ଥିଲା ମୋର ଖାଲି ବିରି ଚାଉଳ ଇଟିଲି, ଆଉ ଆପଣଙ୍କୁ ଦେଖେଇ ସୁଜି ମିଶା ଇଟିଲି। ଦେଖନ୍ତୁ, କେତେ ସୁନ୍ଦର, କେତେ ସଫ୍ଟ ହେଇଛି। ଆପଣଙ୍କୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଯେତେବେଳେ ନୂଆ ନୂଆ ଭିଡ଼ିଓ ତାହା ଆପଣ ଦେଖିପାରିବେ। ଆଜି ପାଇଁ ଭିଡ଼ିଓ ଆଜି ଭଲ ଲାଗିଥିବ। ସବୁବେଳେ ତ ଆମେ ଖାଲି ସୁଜିରେ ଇଟିଲି କରିକିନି ଖାଇପାରିବାନି। ଯେଉଁ ଗରିବ ଲୋକମାନେ ଥାଆନ୍ତି, ଆମେ ଚାଉଳ ବିରି ମିଶେଇକି ଇଟିଲି ବି ଖାଇବା। ଆଜି ମୁଁ ସେଇ ଚାଉଳ ବିରି ଇଟିଲିକି ଆଣିଛି। ଭାବୁଛି ଗୋଟେ ଭଲ ଲାଗିବ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଆପଣମାନେ ଇଟିଲି ଖାଆନ୍ତୁ, କରନ୍ତୁ ଖାଲି ଆଉ ବିରି ଆଉ ଚାଉଳରେ। ଏଠି ଆପଣମାନେ ଗୋଟେ ମାଣ ବିରିରେ 3 ମାଣ ଚାଉଳ ବି ନେଇପାରିବେ। ସଜେଇ ଦେଲେ। ଏବେ ରଖୁଛି,